ଦର୍ଶନ କଲେ। ଯୁଗ ଯୁଗରେ ଜନମ ହେଉ, ଯୁଗ ଯୁଗରେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଏହି ବାହୁଡ଼ା ଯାତ୍ରାରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫାଇନାଲି ଆମେ ବାହାରି ସାରିଛୁ ମନ୍ଦିର ପାଖକୁ। ତ ଏଇଥିପାଇଁ ମନ୍ଦିର ପାଖକୁ ତ ଆଜି ଯେହେତୁ ବାହୁଡ଼ା, ତ ସବୁ ରଥ ଟାଣିବା ପାଇଁ ଆଉ ସମସ୍ତେ ବାହାରି ଆସିଲେଣି। ଆଉ ଏପଟ ସାଇଡ଼ରେ ଦେଖନ୍ତୁ, ତ ସମୁଦ୍ରରେ ଯାଇ ଗାଧେଇକି ତ ଆମ ସାନ ପୁଅ ମୁଣ୍ଡରୁ ତାଙ୍କର ବାଲି ବାହାରୁଛି, ବାହାରୁଛି ବାଲି। ଆଉ ଖୁସି ଭାବି ଆମର ରେଡ଼ି ହେଇସାରିଲେଣି, ଆଉ ଭିତରେ ବି ରେଡ଼ି ହେଉଛନ୍ତି। ତ ବାହାରି ଯିବା ମନ୍ଦିର ଆଉ ରଥ ଟାଣିବା। ଏମିତି ତ ଅଲରେଡ଼ି ଲେଟ୍ ହେଇସାରିଲାଣି। ଆଉ ଦେଖାଯାଉ ରଥ ଆସିଲାଣି କି ନ ଆସିଲାଣି, ତ ଆମେ ଏପର୍ଯ୍ୟନ୍ତ ଜାଣିନୁ। ତ ଯଦି ବି ଆସିଥିବ ତ ଇଆଡ଼େ ଆଇଲେ, ଇଆଡ଼େ ଆଇଲେ। ତ ମାମାଙ୍କର ତ ବାହାରକୁ ଆସିଲା ତାଙ୍କର ଆଉ ଗୋଟେ ଗେଟଅପ୍ ଆସିଗଲା। ତାଙ୍କୁ ଦେଖିଲେ ଟିକେ ଗେଟଅପ୍ଟା ଦେଖିଦେବା, ଲଗେଇଦେବା।
ସିଏ କଣ ଦେଖିଲା?
ତ ମାମା କେମିତି ଲାଗୁଛନ୍ତି ନିହାତି କମେଣ୍ଟ କରି ଜଣାନ୍ତୁ। ତ ବାହାରି ଯିବା ମନ୍ଦିର, ମନ୍ଦିର ଯାଇକି ସେଠି ରଥ ଟଣା ହେଉଛି କି କ'ଣ ହେଉଛି, ତ ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କଣ ଦେଖିବ? ହଉ, ତମେ ଦେଖିବ, ଟାଟା କରିଦେଲ। ଆସନ୍ତୁ ଯିବା ମନ୍ଦିର,
ମନ୍ଦିର ଯିବା, ଚାଲ।
ଯିବା ରଥ ଟାଣିବା। ଚାଲ ତ ଚାଲନ୍ତୁ ବାହାରି ଯିବା ମନ୍ଦିର ପାଖକୁ। ଚାଲ ନା ତଳକୁ ଚାଲ, ଚାଲେ।
ଗୋଡରେ ଚଢୁଛି।
ତ ଫାଇନାଲି ଆମେ ସମସ୍ତେ ବାହାରି ଆସିଛୁ ଆଉ ରୋଡ଼ରେ ବି ଚାଲୁଛୁ। ଦେଖିପାରୁଥିବେ ଆମ ପଛରେ ବି ସବୁ ଲୋକ ଚାଲୁଛନ୍ତି, ଆଗରେ ବି ଲୋକ ଚାଲୁଛନ୍ତି। ତ ଆମେ ମାମାର ମୋର ଟୋଟାଲ ପଛରେ ରହିଯାଇଛୁ। ତ ଆଗରେ ଆମର ସବୁ ଭେଣିଆ ହେରିକା ଚାଲିଛନ୍ତି, ଏକରେ ସେ ସବୁ ଚାଲିଛନ୍ତି। ତ ଚାଲନ୍ତୁ ଏକା ତ ବଡ଼ ଦାଣ୍ଡରେ ପହଞ୍ଚିଯିବା। ଆଉ ରଥ ପ୍ରାୟ ଆସି ସାରିଲାଣି, ତ ଲୋକ ସବୁ ଫେରୁଛନ୍ତି। ତ ଦେଖିବା ଯାହା ବି ହେବ ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ତ ଆମେ ଏବେ ଯାଉଛୁ ରଥ ପାଖକୁ। ତ ରଥ ପାଖରୁ ପ୍ରାୟତଃ ଲୋକ ସବୁ ଫେରୁଛନ୍ତି। ତ ଆମେ ଭାବୁଛୁ ଯେ କି ରଥ ପଳେଇ ଆସିଲାଣି ବୋଲି। ତ ଆମେ ବି ତ ଏପର୍ଯ୍ୟନ୍ତ ପହଞ୍ଚିନୁ ବଡ଼ ଦାଣ୍ଡରେ, ତ ଚାଲି ଚାଲି ଚାଲୁଛୁ। ଫାଇନାଲି ଯିଏ ବି ଆସନ୍ତୁ ସବୁ ବଡ଼ ଦାଣ୍ଡରୁ ଫେରୁଛନ୍ତି ଇଆଡ଼କୁ। ଆଉ ଇଆଡ଼ୁ ତ ପ୍ରାୟ କମ୍ ଲୋକ ଯାଉଛନ୍ତି, ତ ସିଆଡ଼ୁ ବେଶୀ ଲୋକ ଆସୁଛନ୍ତି। ତ ମୁଁ ଭାବୁଛି କି ରଥ ଟଣା ସରିଗଲାଣି ବୋଲି। ନା ତମେ କ'ଣ ଭାବୁଛ, ପହଞ୍ଚି ନଥିବେ? ତ ପ୍ରାୟତଃ ଲୋକ ଇଆଡ଼କୁ ସବୁ ଯାଉଛନ୍ତି, ମୋ ବଡ଼ ଦାଣ୍ଡ ଆଡ଼ୁ ସବୁ ଇଆଡ଼କୁ ଆସୁଛନ୍ତି, ଇଆଡ଼କୁ ପ୍ରାୟ କମ୍ ଲୋକ ଯାଉଛନ୍ତି। ତ ଦେଖିବା ସେ ଜାଗାରେ ପହଞ୍ଚୁ, ଯାହା ବି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଫାଇନାଲି ରଥ ଆସି ପହଞ୍ଚିଗଲା। ତ ଫାଇନାଲି ଆମେ ଯେଉଁ ସନ୍ଧ୍ୟାବେଳେ ଆସୁଥିଲୁ ତ ଘରକୁ ପଳେଇ ଯାଇଥିଲୁ, କାହିଁକି ନା ଭିଡ଼ ପ୍ରବଳ ଥିଲେ। ଆଉ ବର୍ତ୍ତମାନ ସମୟ ଆସି 11:30ରୁ 12 ହେବ। ତ ଆମେ ଏବେ ଆସୁଛୁ ରଥ ପାଖକୁ। ତ ଆମେ ଏବେ ପଳେଇ ଆସିଥିଲୁ ଦେଖିବା ପାଇଁ, ତ ସେତେବେଳେ କିଛି ଦେଖିପାରିଲୁନି ଠିକ୍ ସେ। ଆଉ ଏବେ ବି ଆସିଛୁ, ତ ଭଲସେ ବି ଦେଖିପାରୁଛୁ, ଆପଣମାନେ ଦେଖିନିଅନ୍ତୁ। ତ ଫାଙ୍କା ବି ଅଛି, ତ ଦେଖିବା ପାଇଁ ଭଲ ଲାଗୁଛି। ତ ସେଥିଲାଗି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣମାନେ ଦେଖନ୍ତୁ କେତେ ଫାଙ୍କାରେ ହିଁ ଦେଖାଯାଉଛି। ତ ଠାକୁର ବି ପୁରା କ୍ଲିଅର କି ଦେଖାଯାଉଛନ୍ତି, ତ ଦେଖିନିଅନ୍ତୁ। ଆଉ ସେକର ସାଇଡ଼ରେ ତ ରହିଲା ଆମ ଜଗନ୍ନାଥ। ତ ଫାଇନାଲି ଆପଣମାନେ ଦେଖିନିଅନ୍ତୁ ତ ଠାକୁର କେତେ ସୁନ୍ଦର ଭାବରେ ଦେଖାଯାଉଛନ୍ତି ଆଉ ବହୁତ ବଢ଼ିଆ ବି ଲାଗୁଛି। ତ ଏପର୍ଯ୍ୟନ୍ତ ବି ଲୋକ କମି ନାହାନ୍ତି, ତ ଏପର୍ଯ୍ୟନ୍ତ ବି ଲୋକ କମି ନାହାନ୍ତି। ତ ଆସି 12ଟା ବାଜିଗଲାଣି ତ ଟାଇମ୍ ଆସି, ତ ଲୋକ କମି ନାହାନ୍ତି। ତ ବହୁତ ବି ଲୋକ ହେଇଛନ୍ତି, ତ ଦେଖିନିଅନ୍ତୁ ପ୍ରବଳ ଲୋକ ହେଇଛନ୍ତି।
ଶୁଣରେ ବାରଙ୍ଗ ଟୋପି କୁମର, ଶୁଣରେ ବାରଙ୍ଗ ଟୋପି, ଶୁଣରେ ବାରଙ୍ଗ ଟୋପି କୁମର, ଶୁଣରେ ବାରଙ୍ଗ ଟୋପି।
ଦେଖିଲ ଆଉ କହୁଥିଲ ରହି ସନ୍ଧ୍ୟାବେଳେ ଆସିବା ପାଇଁ, କଣ ଦେଖିଲ ସନ୍ଧ୍ୟାବେଳେ ଆସିକି? ସନ୍ଧ୍ୟାବେଳେ ଆସି କଣ ଦେଖିଲ?
ଜଣେ ଭକ୍ତ ଗାଇ ଉଠିଲେ ଜୟନିତ୍ୟ ସକ୍ଷମ ଘରେ
ତ ଆପଣମାନେ ବିଶ୍ୱାସ କରିବେନି, ତ ଏବେ ଯେମିତି ଠାକୁର ଦେଖିବ ପୁରା ଫାଙ୍କା ହେଇଯାଇଛି। ତ ଆଗରେ ଯାହା ହିଁ ଟିକେ ଭିଡ଼ ରହିଛି, ତ ପଛକୁ ପୁରା ଫାଙ୍କା। ତ ଠାକୁର ଆରାମସେ ଦେଖିବ, କିଛି ବି ଟେନସନ୍ ନାହିଁ। ତ ଆପଣମାନେ ବି ଯଦି ବି ଆସୁଛନ୍ତି ତ ଠିକ୍ ରାତି 11, 11:30 ହେବ ତ ବାହାରିକି ଆସିବେ, ତ ଆରାମସେ ଦେଖିବେ, ଆରାମସେ ହିଁ ଯିବେ।
ଜନମ ହୋଇଲୁ କୃଷ୍ଣ ଆଜ୍ଞାରେ, ଜନମ ହୋଇଲୁ, ଜନମ ହୋଇଲୁ, ଜନମ ହୋଇଲୁ, ଜନମ ହୋଇଲୁ କୃଷ୍ଣ ଆଜ୍ଞାରେ, ଜନମ ହୋଇଲୁ, ଜନମ ହୋଇଲୁ, ଜନମ ହୋଇଲୁ, ଜନମ ହୋଇଲୁ କୃଷ୍ଣ ଆଜ୍ଞାରେ, ଜନମ ହୋଇଲୁ।
ଯୁଗରେ ଜନମ ହେଉ,
ଯୁଗ ଯୁଗରେ ଜନମ ହେଉ,
କୃଷ୍ଣ ଲୀଳା ଗାନ ମୁଖରେ ଗାଉ,
କୃଷ୍ଣ ନାମ ମୁଖରେ ଗାଉ,
ଆମେ ପଞ୍ଚ ସଖା ଜନମ ହେଉ,
ଆମ୍ଭେ ପଞ୍ଚ ସଖା ଜନମ ହେଉ,
ଶ୍ରୀକୃଷ୍ଣ ଲୀଳାରେ ଦିନ ଯେ ନେଉ,
ଶ୍ରୀକୃଷ୍ଣ ଲୀଳାରେ ଦିନ ଯେ ନେଉ,
ଅନନ୍ତ ଯୁଗ ଯେ ଆଚ ହୋଇଲା,
ଅନନ୍ତ ଯୁଗ ଯେ ଆଚ ହୋଇଲା,
କୃଷ୍ଣ କଳ୍ପନାରୁ ଜାତ ବିହିଲା,
କୃଷ୍ଣ କଳ୍ପନାରୁ ଜାତ ବିହିଲା,
ରାଧା କୃଷ୍ଣ ଲୀଳା ପ୍ରକାଶ ପାଇଁ,
ରାଧା କୃଷ୍ଣ ଲୀଳା ପ୍ରକାଶ ପାଇଁ,
ଜନମ ହୋଇଲୁ,
ଜନମ ହୋଇଲୁ, ଜନମ ହୋଇଲୁ,
ଜନମ ହୋଇଲୁ ପଞ୍ଚ ସଖାଇ ହୋ,
ଜନମ ହୋଇଲୁ, ଜନମ ହୋଇଲୁ, ଜନମ ହୋଇଲୁ, ଜନମ ହୋଇଲୁ ପଞ୍ଚ ସଖାଇ ଜନମ ହୋଇଲୁ, ଜନମ ହୋଇଲୁ, ଜନମ ହୋଇଲୁ, ଜନମ ହୋଇଲୁ ପଞ୍ଚ ସଖାଇ।
ଆଉ ଅନନ୍ତ ଯୁଗଟି ଅଟେ ଗୋପାଳ,
ଅନନ୍ତ ଯୁଗଟି ଅଟେ ଗୋପାଳ,
ପଞ୍ଚ ସଖା ତହିଁ ଗୋଲକେ ମେଳ,
ପଞ୍ଚ ସଖା ତହିଁ ଗୋଲକେ ମେଳ,
ସତ୍ୟ ଯୁଗଟି ବ୍ରାହ୍ମଣ ଅଟଇ,
ସତ୍ୟ ଯୁଗଟି ବ୍ରାହ୍ମଣ ଅଟଇ,
କ୍ଷତ୍ରିୟ ତ୍ରେତା ଯୁଗଟେ ଯେ କହି,
କ୍ଷତ୍ରିୟ ତ୍ରେତା ଯୁଗଟି ଯେ କହି,
ଗୋପା ଦ୍ୱାପର ଯୁଗଟି ବୈଶ୍ୟ ବର୍ଣ୍ଣଟି,
ଦ୍ୱାପର ଯୁଗଟି ବୈଶ୍ୟ ବର୍ଣ୍ଣଟି,
ଶୂଦ୍ର ଅଟଇ କଳି
ଯୁଗ ଗୋଟି ଯେ ଶୂଦ୍ର ଅଟଇ କଳି ଯୁଗ ଗୋଟି, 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 ଶୂଦ୍ର ଅଟଇ କଳି, ଶୂଦ୍ର ଅଟଇ କଳି ଯୁଗ ଗୋଟି।
ଫାଇନାଲି ତା ଭିତରେ ବୁଲି ବୁଲିକି ଆସିକି ତ ସମସ୍ତ ଗରମରେ ଏଠି ବସିଛନ୍ତି, ତ ସେଥିଲାଗି ଗୋଟେ ଥମ୍ସଅପ୍ ପଳେଇ ଆସିଲା, ତ ଟିକେ ଟିକେ ପିଇ ନେବା। ଏମିତିରେ ବି ରାତି ଅଧିକା ହେଇଗଲାଣି, ତ 12:30 1 ପାଖାପାଖି ହେଇଗଲାଣି। ଆଉ ବେଶୀ ଥଣ୍ଡା ପିଇଲେ ତ ଦେହ ଖରାପ ହେବ, ତ ସେଥିଲାଗି ଅଧା ଅଧା ଟିକେ ପିଇଦେବା, ଅଳ୍ପ ଦେବା। ତ ଫାଇନାଲି ମାନେ ଏମିତି ଗରମ ତା ଭିତରେ ହେଉଛି, ଏତେ ଲୋକ ବି କମ୍ ଥାଇକି ତ ଏତେ ଗରମ ହେଉଛି, ତ ଥଣ୍ଡା ନେଇ ଆସିଛୁ ପିଇବା ପାଇଁ। ଆଉ ଏତେ ଯେଉଁ ସନ୍ଧ୍ୟା ଟାଇମ୍ରେ ଆସିଥିଲୁ ତ କେତେ ଗରମ ଥିଲା, ତ ଗରମରେ ତ ଜାଣିଥିବ କେମିତି ଗରମ ହେଉଥିବ ତା ଭିତରେ। ତ ଏତେ ଫାଙ୍କା ଥାଇକି, ତ ଏତେ ଫାଙ୍କା ଥାଇକି ତ ଏତେ ପ୍ରକାର ଗରମ ହେଉଛି, ଝାଳ ବାହାରିଲାଣି। ଆଉ ତ ଚାଲନ୍ତୁ ଥଣ୍ଡା ପିଇ ନେବା, ଯିବା। ତ ଫାଇନାଲି ଆମେ ବୁଲାବୁଲି ସାରିକି ପଳେଇ ଆସିଛୁ। ଆଉ ଗୋଟେ ଦୁଃଖ କଥା କ'ଣ କି, ବୋଉ ଆମର ଯାଇଥିଲେ ଆମ ସାଙ୍ଗରେ, ଏଇ ରାତିରେ ଯାଇଥିଲେ, 11ଟା ବେଳେ ଯାଇଥିଲେ। ତ ବର୍ତ୍ତମାନ ସମୟ ହେଇଗଲା ଆସି 1, ଆଉ ବୋଉକୁ ଟୋଟାଲ ଉପରେ ଆମେ ସେଠି ପାଇଲୁନୁ। ବୋଉ ବି ଯୁଆଡ଼େ ଗଲେ ବି ଆମର କିଛି ପ୍ରୋବ୍ଲେମ୍ ନାହିଁ, କାହିଁକି ନା ମନ୍ଦିର ପାଖରୁ ଆମ ରୁମ୍ଟା ହେଉଛି 300 ମିଟର ଭଳିଆ ବାଟ ହେବ। 300 ମିଟର ହେବ ନା, ତ 300 ମିଟର ଭଳିଆ ବାଟ ହେବ। ଆଉ ସମସ୍ତେ ବି ଜାଣିଛନ୍ତି, ସମସ୍ତେ ବି ଦେଖିଛନ୍ତି ରୁମ୍ କେଉଁଠି। ଆଉ ସେଥିଲାଗି ତ ଆମେ କିଛି ଟେନସନ୍ ନେଲୁନୁ। ଯିଏ ବି ଯୁଆଡ଼େ ଯିବେ ବି ସେ ସବୁ ହୋଟେଲକୁ ଆସିବେ। ତ ସେଥିଲାଗି ଆମେ ବି ଏବେ ଫେରି ଆସିଲୁ। ଆସିକି ଆମ ହୋଟେଲ ପାଖରେ ବି ପହଞ୍ଚିଗଲୁଣି। ତ ଦେଖିପାରୁଥିବେ ଏଇଟା ମେଘାଳୟ ଲେଖା ହେଇଛି, ତ ଦେଖିପାରିଲେ। ତ ଚାଲନ୍ତୁ ଉପରକୁ ଯିବା, ଦେଖିବା ବୋଉ ଆସିଛନ୍ତି କି ଆସିନାହାନ୍ତି। ଏଇ ତୁ ଆସି ଶୋଇପଡ଼ୁଛୁ, ଆମେ ତୋତେ ସାଡ଼େ ଖୋଜୁଛୁ। କୋଉଠି କହିକି ଆସିବା କଥା ନୁହେଁ। ତ ଫାଇନାଲି ଆପଣମାନେ ବି ତ ଦେଖିଲେ, ତ ବୋଉ ଆସି ଆଗରୁ ଇଆଡ଼େ ଶୋଇପଡ଼ିଛନ୍ତି। ତ ସେଠି ଯେହେତୁ ଆମକୁ ନ ପାଇଛନ୍ତି, ତ ସେ ତାଙ୍କୁ ପଳେଇ ଆସିଛନ୍ତି, ଆସି ଏଠି ଶୋଇପଡ଼ିଛନ୍ତି। ଆମେ ସେ ଘରେ ଖୋଜି ଖାଜି ଏବେ ଆସି ଦେଖିଲା ବେଳକୁ ରୁମ୍ ପାଖରେ ଶୋଇଛନ୍ତି। ତ ବୋଉ ବି ଜାଣିଛନ୍ତି, ତ ଏକୁଟିଆ ଯୁଆଡ଼େ ବି ଗଲେ ସେ ଆସିକି ରୁମ୍କୁ ପଳେଇ ଆସିପାରିବେ। ତ ସେଥିଲାଗି ଆମେ କିଛି ଟେନସନ୍ ନେଲୁନି। ତ ବୋଉ ଆରାମସେ ଆସି ତାଙ୍କର ଶୋଇପଡ଼ିଛନ୍ତି ଝିଅକୁ ନେଇକି। ତ ଠିକ୍ ଅଛି, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।